ବହିରେ ତ୍ରୁଟି, ପାଠ ପଢ଼ିବେ ଅଭିଭାବକ। ସ୍କୁଲଗୁଡ଼ିକୁ ଦିଆଯିବ ସଂଶୋଧିତ କପି। ସଂଶୋଧିତ କପି ଆଧାରରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଛାତ୍ରଛାତ୍ରୀ ତ ପାଠ ପଢ଼ିବେ, ତା ସହିତ ଅଭିଭାବକମାନଙ୍କୁ ମଧ୍ୟ ସଂଶୋଧିତ ପାଠ୍ୟକ୍ରମ ବିଷୟରେ ଅବଗତ କରାଯିବ। କାରଣ ସ୍କୁଲରେ ଶିକ୍ଷକ ପାଠ ପଢ଼ାଇବେ, କିନ୍ତୁ ଘରେ ଅଭିଭାବକମାନେ ହିଁ ପିଲାଙ୍କୁ ଗାଇଡ୍ କରିବେ। ତେଣୁ ଅଭିଭାବକମାନଙ୍କୁ ଡାକି ତ୍ରୁଟି ସଂଶୋଧନ ବିଷୟରେ ସଚେତନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ୟୁନିଟ୍ 8 ଇ କଲୋନୀ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ। ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର କରାଯିବନି, ବରଂ ସଂଶୋଧିତ କପି ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯିବ, ଆଉ ସେହି ଅନୁସାରେ ସଂଶୋଧିତ କପି ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଯିବ। ତେବେ ଏହା କେତେ ଦୂର ସମ୍ଭବ ହେଇପାରିବ? କିଭଳି ଭାବେ ପ୍ରଧାନ ଶିକ୍ଷକ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ପାଠ ପଢ଼ାଇବେ ବା ଶିକ୍ଷକମାନଙ୍କ ଭିତରେ ଏଇ ଯେଉଁ ସଂଶୋଧିତ କପି କିଭଳି ବଣ୍ଟାଯିବ, କ'ଣ ରହିବ ବ୍ୟବସ୍ଥା, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ୟୁନିଟ୍ 8ର ଇ କଲୋନୀର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ମନ୍ତ୍ରୀ ଯେଉଁଭଳି କହିଛନ୍ତି ଯେ ସଂଶୋଧିତ କପି ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯିବ, ତାକୁ କେମିତି ଆପଣ ପିଲାମାନଙ୍କୁ କେମିତି ସେଇଟାକୁ ପାଠ ପଢ଼େଇବେ? କାରଣ ବହିରେ ତ ଅନେକ ତ୍ରୁଟି ରହିଛି।
ବହିରେ ତ ଅନେକ ତ୍ରୁଟି ରହିଛି, ତଥାପି ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ଆମେ ବିଶ୍ୱାସ କରୁଛୁ, ସେ ଆମକୁ ସଂଶୋଧିତ କପି ଦେଇଦେଲେ ଆମେ ଭାବୁଛୁ ପିଲା ଯେଉଁମାନେ ଯେଉଁ କ୍ଲାସ୍ରେ କମ୍ ପିଲା ଅଛନ୍ତି, ଛୋଟ ପିଲାମାନଙ୍କୁ ଜେରକ୍ସ କରି କିଛି ଦେବା ପାଇଁ ଏବଂ ଯେଉଁଠି ବଡ଼ କ୍ଲାସ୍ ପିଲାମାନେ ଯେଉଁଟା ବୁଝିପାରିବେ, ଆମେ ଦିଦିମାନଙ୍କୁ ଏବଂ ସାର୍ମାନଙ୍କୁ କହିଛୁ ତା ସେ ପାଠଟିକୁ ଯେଉଁଠି ଭୁଲ ଅଛି ତାକୁ ସଂଶୋଧନ କରିକି ପାଠ ପଢ଼ାଇବା ପାଇଁ। ଏବଂ ଯେହେତୁ ପିଲାଙ୍କର ଭବିଷ୍ୟତ ଅଛି, ତେଣୁ ଆମେ ଯେହେତୁ ଦାୟିତ୍ୱ ନେଇଛୁ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢ଼ିବେ ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ ଜିନିଷ ରହୁଛି, ତ୍ରୁଟି ଯେଉଁ ବହିରେ ରହିଛି ଗୋଟେ ବିରାଟ ତ୍ରୁଟି ରହିଛି। କାରଣ ଯଦି ଆମେ ସ୍ପେଲିଂ କିଛି ମିଷ୍ଟେକ୍ ରହୁଛି, ସେଇ ଜାଗାରେ ଆମେ ପିଲାଙ୍କୁ ପାଠ ପଢ଼େଇ ପାରିବା ଯେ ସ୍ପେଲିଂଟାକୁ ଠିକ୍ କରିକି, କିନ୍ତୁ ଯେତେବେଳେ ଇଂଲିଶ ବହିରେ ଓଡ଼ିଆ ଆସୁଛି, ଓଡ଼ିଆ ବହିରେ ବିଜ୍ଞାନ ଆସୁଛି, ସେ ତ୍ରୁଟିକୁ ସୁଧାରି ପିଲାମାନେ ଅଲରେଡ଼ି ସ୍କୁଲ ଷ୍ଟାର୍ଟ ହେଇଗଲାଣି, ସଂଶୋଧିତ କପି ଦିଆଗଲେ ଆପଣମାନେ କ'ଣ କେମିତି କ'ଣ ପରବର୍ତ୍ତୀ ବ୍ୟବସ୍ଥା କେମିତି ରହିବ? ସବୁ ଶିକ୍ଷକମାନଙ୍କୁ ତାକୁ ଜେରକ୍ସ କରିକି ଦେବେ ନା କ'ଣ ବ୍ୟବସ୍ଥା ରହିବ?
ହଁ, ଶିକ୍ଷକମାନଙ୍କର ତ କାର୍ଯ୍ୟଭାର ଯେମିତି ହେଲେ ଟିକେ ବଢ଼ିବ, ତଥାପି ଆମେ ଚେଷ୍ଟା କରିବୁ ପିଲାମାନେ କେମିତି ସୁବିଧାରେ ପଢ଼ିପାରିବେ। ଜେରକ୍ସ କରି କପି ହେଉ କିମ୍ବା କ୍ଲାସ୍ରେ ପିଲାମାନଙ୍କୁ କହିବୁ ଯେ ନାଇଁ, ତୁମେ ଏଇଟା ଭୁଲ ଅଛି, ତୁମେ ଠିକ୍ କରିକି ପାଠ ପଢ଼, ଏଇ ଟାଇପ୍ର ଉପଦେଶ ଦେଇକି ପିଲାଙ୍କୁ ଆମେ ପଢ଼ାଇବା ପାଇଁ ଚେଷ୍ଟା କରିବୁ।
ସାର୍, ଏବେ ସୁଦ୍ଧା ସ୍କୁଲ ତ ଆରମ୍ଭ ହେଇଗଲାଣି, ସମର ଭ୍ୟାକେସନ୍ ପରେ ସ୍କୁଲ ଆରମ୍ଭ ହେଇଗଲାଣି, ପିଲାମାନଙ୍କୁ କେମିତି କ'ଣ ପାଠ ପଢ଼ା ହେଉଛି? କାରଣ ୟାରି ଭିତରେ ତ ହେଇଗଲାଣି ମାସେ ପାଖାପାଖି, ଯଦି ଆମେ ଦେଖିବା, ଯଦିଓ ମାସେ ନୁହଁ, ମାସେ ହେଇଯିବ, କେମିତି କ'ଣ ପାଠ ପଢ଼ା ହେଉଛି ପିଲାମାନଙ୍କୁ?
ହଁ, ପିଲାମାନେ ତ ବହି ଦେଖିକି କହୁଛନ୍ତି ଯେ ସାର୍ କି ଦିଦି ଯେ ଏଇଟା ଭୁଲ ଅଛି, ସେଇଠି ସାଙ୍ଗେ ସାଙ୍ଗେ ଦିଦି ସାର୍ମାନେ ସେଇଟାକୁ କରେକ୍ସନ୍ କରୁଛନ୍ତି ଏବଂ କରେକ୍ସନ୍ କରୁଛନ୍ତି ପିଲା ସେଇଟା ଭୁଲ ଅଛି, ତେଣୁ ଆମେ ଯାହା କହୁଛୁ ସେଇ ଅନୁଯାୟୀ ପଢ଼ିବା ପାଇଁ। ତେଣୁ ଏଇ ଅନୁଯାୟୀ ବର୍ତ୍ତମାନ କ୍ଲାସ୍ ଚାଲିଛି।
ଆଗକୁ କେତେ ସୁବିଧା ହେଇପାରିବ ଏଇଟା ଭାବୁଛନ୍ତି ଏଇ ଯେଉଁ ବ୍ୟବସ୍ଥା? କାରଣ ଯଦି ପିଲା କୁନି କୁନି ପିଲାମାନେ ତାଙ୍କର ଯେତେବେଳେ ସେ ପାଠପଢ଼ା ଶିକ୍ଷା ଆରମ୍ଭ କରୁଛନ୍ତି, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ପିଲାମାନେ, ସେ ସମୟରେ ଭୁଲ ବହି ପଢ଼ିବେ, ତାକୁ ପୁଣି ସଂଶୋଧନ କରିକି ପଢ଼ାଯିବ। କାରଣ ପିଲାମାନେ ଯେହେତୁ ଛୋଟ ଛୁଆ, ସ୍କୁଲରେ ଯାହା ପଢ଼ୁଛନ୍ତି ଖାଲି ସେତିକି ତାଙ୍କ ପାଇଁ ତ ସଫିସିଏଣ୍ଟ ନୁହଁ, ସେମାନେ ଘରେ ମଧ୍ୟ ପାଠ ପଢ଼ିବେ, ହୋମୱାର୍କ ରହୁଛି, ସେ ଜାଗାରେ ପିଲାମାନେ କ'ଣ କରିବେ?
ସେଥିପାଇଁ ଆମେ ପିଲାମାନଙ୍କୁ ପରାମର୍ଶ ଦେବୁ ଯେ ଯେଉଁ କଥାଟା ଦିଦି କି ସାର୍ମାନେ କହୁଛନ୍ତି କ୍ଲାସ୍ରେ, ତାକୁ ତୁମେ ଲକ୍ଷ୍ୟ ରଖ ଏବଂ ସେଇ ଅନୁଯାୟୀ ପାଠ ପଢ଼। ଯେଉଁଗୁଡ଼ିକ ଭୁଲ ଅଛି ବହିରେ ସେଗୁଡ଼ିକ ସେମାନେ ନ ଦେଖି ଯେଉଁ କଥାଟା ଦିଦି ସାର୍ କହୁଛୁ ସେଗୁଡ଼ିକ ନଜର ରଖି ପାଠ ପଢ଼।
ସ୍କୁଲରେ ଶିକ୍ଷକମାନଙ୍କୁ ତ ତାର ଗୋଟେ ଗୋଟେ କପି ବଣ୍ଟାଯିବ, ତା ବାଦ ଅଭିଭାବକମାନଙ୍କୁ ଡାକିକି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ସେମାନଙ୍କୁ ମଧ୍ୟ କୁହାଯିବ କେଉଁ ଜାଗାରେ ତ୍ରୁଟି ଅଛି, କିଭଳି ପିଲାମାନେ ଘରେ ପାଠ ପଢ଼ିବେ, ସେମାନଙ୍କୁ ମଧ୍ୟ ସଚେତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।